ରାଜକୁମାର, ଦେବଗଡ଼ ରାଜକୁମାର ଆଜି ସାଜି ଯାଇଛି ଗୋଟିଏ ଶ୍ମଶାନର ଜଗୁଆଳି। ଆରେ, ସେଦିନ ଯଦି ମୋତେ ସେ ଚାଣ୍ଡାଳ ବାବା ବଞ୍ଚେଇ ନଥାନ୍ତେ, ତାହେଲେ ମୋତେ ଆଜି ଏ ଦିନକୁ ଦେଖି ପାରିନଥାନ୍ତି। କଣ କହି ସେ ଚାଣ୍ଡାଳ ବାବାକୁ ମୁଁ ଧନ୍ୟବାଦ ଦେବି, ମୁଁ ତ କିଛି ବୁଝିପାରୁନି। ଆଜିକି ଅନେକ ମାସ ହେଇଗଲାଣି। ଆରେ, ମୋ ପ୍ରିୟା ଚାନ୍ଦିନୀକୁ ମୁଁ କଥା ଦେଇଥିଲି, ତା ପାଖକୁ ଯାଇପାରିଲିନି। ସେ ମୋ ବିଷୟରେ କଣ ଭାବୁଥିବ? ତା ବିଷୟରେ ଭାବିଲେ ମୋ ମୁଣ୍ଡ କିଛି ବି କାମ କରୁନି। ତାର ଅବସ୍ଥା କେମିତି ହେଇଥିବ, ସେ କେମିତି ଥିବ? ସତରେ ପ୍ରିୟା ଚାନ୍ଦିନୀ, ଆରେ ଜାଣିଛ ନା, ଆରେ ସଦାବେଳେ ସଦାବେଳେ ତମ କଥା ମନେ ପଡ଼ିଯାଉଛି ପ୍ରିୟା। ସଦାବେଳେ ସଦାବେଳେ ମୋ ମନ ଝୁରି ଯାଉଛି ତୁମ ପାଇଁ। ଏ ପ୍ରିୟା, ଆରେ ସତ କହୁଛି, ସଦାବେଳେ ମୋ ଆଖିରୁ ଲୁହ ଗଡ଼ି ଯାଉଛି ପ୍ରିୟା, ଲୁହ ଗଡ଼ି ଯାଉଛି। ମନ ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ ଅବୁଝା ମନ ଜମା ତ ବୁଝେନି। ଏ ପ୍ରିୟା ଚାନ୍ଦିନୀ, ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ଝୁରେ, ଆଖି ଝରେ, ଲୁହ ଧାର ବିଚ୍ଛେଦରେ ଅବୁଝା ମନ ଜମା ତ ବୁଝେନି। ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ଏ ପ୍ରିୟା, ଆରେ ଦେଖିବ ତ ତମ ଚନ୍ଦ୍ରର ଅବସ୍ଥା କେମିତି ହେଇଗଲାଣି ପ୍ରିୟା, କେମିତି ହେଇଗଲାଣି? ଜୀବନଟା ଏକ ଅସଜଡ଼ା ଘର, ସେ ଘରେ ପଡ଼ିଲା ଲକ୍ଷ୍ମଣର ଗାର। ଭାଗ୍ୟ ତମର ସାଜି ସଉତୁଣି, ସପନ ସହର ସାଜିଲା ମଶାଣି। ମନ ମୋର ଭଲ ନାଇଁ, ଜହ୍ନ ଏଠି କାଚ ଛୁଇଁ, ସୁଖର ସହରେ ଦୁଃଖର ତରୁଣୀ। ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ହୃଦୟ ହେଉଛି ହାଣି, କାହିଁ ଗଲୁ ଲୋ ଚାନ୍ଦିନୀ? ଏ ପ୍ରିୟା, ଆରେ ଦେଖିବ ଆସ ପ୍ରିୟା, ଦେଖିବ ଆସ। ଆରେ ତମ ଚନ୍ଦ୍ର ଅବସ୍ଥା କେମିତି ହେଇଗଲାଣି ପ୍ରିୟା, କେମିତି ହେଇଗଲାଣି ଜାଣିଛ ପ୍ରିୟା? ମୁଁ ତୁମକୁ କଥା ଦେଇଥିଲି, ହେଲେ ମୁଁ କଥା ରଖିପାରିଲିନି। ଏ ପ୍ରିୟା, ତମେ ମତେ କ୍ଷମା କରିଦେବ ବାବା, କ୍ଷମା କରିଦେବ। ଜାଣିଛ ନା ପ୍ରିୟା, ଆଜି କେ ଜାଣେ ତମ କଥା ମତେ ଭାରି ମନେ ପଡ଼ିଯାଉଛି। ହଁ ପ୍ରିୟା, ଭାରି ମନେ ପଡ଼ିଯାଉଛି। ହେଲେ କଣ କରିବି? ଆରେ ମୁଁ ଯାଇପାରୁନି, ତମ ପାଖକୁ ଯାଇପାରୁନି। ହେଲେ ରାତିଟା ଅନେକ ହେଇଗଲାଣି। ସତରେ ମୁଁ ଏଇ ଶ୍ମଶାନରେ ବୁଲି ବୁଲି ଥକି ଗଲିଣି। ଯାଏ, କିଛି ସମୟ ମୁଁ ସେଠି ବିଶ୍ରାମ ନେଇଯାଏ, ତାପରେ ଚାଲିଯିବି ଆଉ ଅନ୍ୟ ପଟକୁ। ଅହ, ଯାଏ ତାହେଲେ ବିଶ୍ରାମ ନେଇଯାଏ।
ଏଇ ଅନ୍ଧାର ରାତିରେ କେହି ଜଣେ ବି ଦିଶୁନାହାନ୍ତି। ମୁଁ କଣ କରିବି? କେମିତି ମୋ ପୁଅର ଶବକୁ ମୁଁ ସଂସ୍କାର କରିବି? ମୁଁ ତ କିଛି ଜାଣିପାରୁନି।
ଆରେ, କିଏ ଏତେ ଅନ୍ଧାର ରାତିରେ କ୍ରନ୍ଦନ କରୁଛି? କାହାର ନାରୀର ସ୍ୱର ଭଳି ଲାଗୁଛି। ହେଲେ କଣ କରିବି? ଆରେ, ଏଇ ଶ୍ମଶାନରେ କ୍ରନ୍ଦନ ଶୁଣି ଶୁଣି ମୋ କାନ ଦୁଇଟା ବଧିର ହେଇଗଲେଣି। ମୋ ପାଖରେ ଦୟା ମାୟା କରୁଣା କିଛି ବି ନାହିଁ। କାହା ଆଖିର ଦୁଇ ଟୋପା ଲୁହ ପୋଛି ଦେବାକୁ ମଧ୍ୟ ମୋ ପାଖରେ ଶକ୍ତି ନାହିଁ। ଆରେ ନା, ଏତେ ରାତିରେ କିଏ କାନ୍ଦିବ? ଆରେ ନା ନା, ମୁଁ ଶୋଇଛି ବୋଲି ଏଇଟା ହଉଛି ମୋ ଭ୍ରମ। ହଁ, କେହି ହୋଇନଥିବେ।
ଏ ଦୈବ, ଏଇ ମଶାଣି ଭୂଇଁରେ କାହାକୁ ମୋ ଦୁଃଖ ଜଣାଇବି? କିଏ ମତେ ସାହାଯ୍ୟ ହବ? ମୋର କିଛି ବୁଦ୍ଧି ଦିଶୁନି ଠାକୁର। ତୁମେ ମତେ ସାହା ହୁଅ ଠାକୁର, ତୁମେ ମତେ ସାହା ହୁଅ।
ଆରେ ନା, କିଏ ଜଣେ ସେଠି ବସି କ୍ରନ୍ଦନ କରୁଛି। ତା କ୍ରନ୍ଦନ ଶୁଣି ଆଉ ମୁଁ ଧୈର୍ଯ୍ୟ ଧରିପାରୁନି। ଆରେ ନା ନା, ମୋତେ ଯେମିତି ହେଲେ ମଧ୍ୟ ଟିକେ ଆଗକୁ ଯାଇ ଦେଖିବାକୁ ପଡ଼ିବ ଯେ କିଏ ସେଠି ବସି କ୍ରନ୍ଦନ କରୁଛି। ହଁ, କିଏ କିଏ? କିଏ କିଏ ତୁମେ ମା? ଆଉ କାହିଁକି ଏତେ ରାତିରେ ଏଠି ବସି କ୍ରନ୍ଦନ କରୁଛ? କଣ ହେଇଛି ତୁମର?
ଏ ବାବୁ, ମୋ ପରି ହତଭାଗିନୀ ତ ଏଇ ସଂସାରରେ ନାହାନ୍ତି। ଯେଉଁ ଶିଶୁପୁତ୍ରକୁ ମୋ ଜୀବନର ସାହା ଭରସା ହେବ ବୋଲି ଭାବିଥିଲି, ଆଜି ସେ ମତେ ଛାଡ଼ି ଆର ପାରିକୁ ଚାଲି ଯାଇଛି। ତାରି ଶବକୁ ମୁଁ ସଂସ୍କାର କରିବା ପାଇଁ ଏଇ ମଶାଣି ଭୂଇଁକୁ ଆଣିଛି ବାବୁ।
କହିଲ, ତମେ ମୃତ ଶିଶୁ ପୁତ୍ରକୁ ଧରି ତମେ ଏ ମଶାଣିକୁ ଏକା ଆସିଛ?
ହଁ ବାବୁ, ହଁ। ଆପଣ ମତେ ଟିକେ ସାହାଯ୍ୟ କରନ୍ତୁ।
ମୁଁ ନିଶ୍ଚୟ ସାହାଯ୍ୟ କରିବି ମା, ନିଶ୍ଚୟ ସାହାଯ୍ୟ କରିବି। ହେଲେ ମା, ତମ ଘରେ କଣ କେହି ନାହାନ୍ତି?
କିଏ ଆଉ ଅଛି ମୋର? ଯାହାକୁ ସାତ ଜନ୍ମର ସାଥୀ ବୋଲି ମନ୍ଦିରରେ ବାହା ହେଇଥିଲି, ସେ ତ ମୋ ହାତକୁ ଅଧା ବାଟରେ ଛାଡ଼ିଦେଲେ। ତାଙ୍କରି ରକ୍ତକୁ ମୁଁ 9 ମାସ ଗର୍ଭରେ ଧରିଲି। ନିଷ୍ଠୁର ଦୈବ ତାହା ସହି ନ ପାରିଲା ଯେ ମୋଠୁ ମୋ କଅଁଳ ଶିଶୁକୁ ମଧ୍ୟ ଚଢ଼େଇ ନେଲା।
ଆରେ ସତରେ ପ୍ରିୟାଙ୍କ ସ୍ୱର ମତେ ଚିହ୍ନା ଚିହ୍ନା ଭଳି ଲାଗୁଛି। ଆରେ ମୋ ମନକୁ ପାପ ଛୁଉଁଛି, କାଲେ କିଛି ଅମଙ୍ଗଳ ନ ଘଟୁ। ହେଲେ ମା, କହିପାରିବ ତୁମ ପରିଚୟ? ତମ ନାଁ କଣ ମା? କହ ମା, ତମ ପରିଚୟ କଣ?
ଭାଗ୍ୟ ଦୋଷେ ନଳ ରାଜା କାଟିଥିଲେ ଘାସ, ଭାଗ୍ୟ ଦୋଷେ ହରିଶ୍ଚନ୍ଦ୍ର ପୋଡ଼ିଥିଲେ ଶବ। ଆଜି ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି ବାବୁ, ଆଜି ମୋ ଭାଗ୍ୟ ମୋ ପାଇଁ ବୈରୀ ସାଜିଛି। ଦିନେ ଥିଲି ମୁଁ ନୃସିଂହଗଡ଼ର ରାଜକୁମାରୀ ଚାନ୍ଦିନୀ, ଆଜି ଚାଲି ଯାଇଛି ମୁଁ ଏ ଦାଣ୍ଡର ଭିକାରୁଣୀ।
କଣ କହିଲ? କଣ କହିଲ ତମେ? ତୁମେ ପୁଣି ନୃସିଂହଗଡ଼ ରାଜକୁମାରୀ ଚାନ୍ଦିନୀ?
ହଁ ବାବୁ।
ତାମାନେ ତୁମ ମା, ତମେ ମୋ ପ୍ରାଣ ପ୍ରିୟ ଚାନ୍ଦିନୀ।
କିଏ କିଏ ବାବୁ ଆପଣ?
ଏ ଚାନ୍ଦିନୀ, ଆରେ ସତରେ କଣ ତୁମେ ମତେ ଚିହ୍ନି ପାରୁନ ପ୍ରିୟା?
କିଏ?
ଏ ଚାନ୍ଦିନୀ, ଆରେ ମୁଁ ତମର ସେଇ ହତଭାଗା ସ୍ୱାମୀ। ହଁ ପ୍ରିୟା, ମୁଁ ତମର ସେଇ ହତଭାଗା ସ୍ୱାମୀ ଚନ୍ଦନ ପ୍ରିୟା, ଚନ୍ଦନ।
ସ୍ୱାମୀ।
ଏ ଚାନ୍ଦିନୀ।
ସ୍ୱାମୀ। ଆମେ କାହାର କି ଦୋଷ କରିଛୁ? ଆମେ କାହାର କି କ୍ଷତି କରିଛୁ? କାହିଁକି କାହିଁକି ଭଗବାନ ଆମକୁ ଏତେ ଦୁଃଖ ଦେଉଛନ୍ତି?
ଏ ପ୍ରିୟା, ଆରେ ଦେଖ, ଆରେ ତମ ଚନ୍ଦନକୁ ଦେଖ ପ୍ରିୟା। ଭାଗ୍ୟର ବିଡ଼ମ୍ବନା ହେତୁ ଦେବଗଡ଼ ରାଜକୁମାର ଚନ୍ଦନ ଆଜି ସାଜି ଯାଇଛି ଏଇ ଶ୍ମଶାନ ଘାଟରେ ଜଗୁଆଳି ପ୍ରିୟା, ଜଗୁଆଳି। ହେଲେ ପ୍ରିୟା, ଏଇ ଶିଶୁ ପୁତ୍ରଟି କଣ ଆମ ପ୍ରେମର ସନ୍ତକ ପ୍ରିୟା?
ହଁ ସ୍ୱାମୀ, ହଁ।
ଏ ପ୍ରିୟା, ଏ ଧର୍ମ, ଆରେ କାହିଁକି, ଆରେ କାହିଁକି ଏଇ ଶିଶୁପୁତ୍ର କଣ ତୋର ଦୋଷ କରିଥିଲା? ଆରେ କାହିଁକି ତୁ ତାକୁ ମା କୁଲରୁ ଛଡ଼େଇ ନେଲୁ? କହ ଧର୍ମ, କହ।
ଧର୍ମକୁ ଦୋଷ ଦେଲେ କିଛି ଲାଭ ହବନି ସ୍ୱାମୀ। ଏଇଟା ପରା ହେଉଛି ସେଇ ନରରୂପୀ ରାକ୍ଷସ ମାନଙ୍କ କାମ।
ଚାନ୍ଦିନୀ, ଆରେ ମୋ ଧନକୁ ଟିକେ ମତେ ଦିଅ ପ୍ରିୟା। ଆରେ ମୁଁ ତାକୁ ଆଖି ପୁରାଇ ଦେଖିବି, ଆଖି ପୁରାଇ। ଏ ଧନ, ଆରେ କାହିଁକି, ଆରେ କାହିଁକି ତୁ ଆମକୁ ଛାଡ଼ି ଚାଲିଗଲୁ ରେ? ଆରେ କାହିଁକି?